ବଢ଼ିଆ।
ଦୁଇଟା ସିଂହ ଘୋଡ଼ାର। ଆଉ ଇଏ ଛେଳିର?
ନିଟ୍ କରିଦିଅ।
ଛେଳିର ଦୁଇଟା। ବାଘର କେତେଟା ସିଂହ? ନାଇଁ। ଘୋଡ଼ାର ଦୁଇଟା ସିଂହ ଏଇଆ ନା? କି ଭଳିଆ କୋଉଠି ଥିବ କହନି ତା ସିଂହଟା? ହାତୀର କେତେଟା ସିଂହ କହନି?
ହାତୀର ଦିଟା।
ଦୁଇଟା ସିଂହ। ଦାନ୍ତ କେତେଟା? ଦାନ୍ତ ବି ଜାଣିନ କେତେ? କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ମୁଁ ଏକ୍ସରସାଇଜ୍ ସାରିକି ଛିଡ଼ା ହେଇଛି ଘରକୁ ଯିବି ବୋଲି। ତ ଏବେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ସକାଳୁ ଏଭଳିଆ ଜିନିଷ ହିଁ ଦେଖିବା କଥା। ଆହୁରି ବି ସାଉଣ୍ଡ ଶୁଭୁଥିବ, ଏଭଳିଆ ସାଉଣ୍ଡ ଆଉ ଦେଖାଉଛି। ଏଇ ତ ଦେଖ ଭାଇ, ପୁରା ନାଲି ନାଲି କଲର୍ ଭାଇ, ଭାଇ ବହୁତ ବଢ଼ିଆ ଦେଖାହେଉଛି ସେ ସୂର୍ଯ୍ୟକୁ ଦେଖିବାକୁ। ଆଉ ଏଇ ଯେଉଁ ଗଛ ପତ୍ର ଯେଉଁ ବସୁଛନ୍ତି ଚଢ଼େଇ ଚଢ଼େଇ ଯେଉଁ ବୋବଉଛନ୍ତି ସକାଳୁ ସକାଳୁ ଭାଇ, ପୁରା ଅଲଗା ପ୍ରକାର ପୁରା ଲାଗୁଛି। ଆଜି ସୋଲା ପକେଇନି ଭାଇ, ସୋଲା ମନରେ ନାହିଁ କାଲି ପକେଇବାକୁ। ଏ ଦେଖ, ଥୁଆ ହେଇଛନ୍ତି ବୋତଲ। ମୁଁ ଆସିନି, ଶୋଇପଡ଼ିନି, ଖାଇନି, ଶୋଇପଡ଼ିନି, ମାନେ ସୋଲା ପକେଇ ପାରିନି, ଲସ୍। ଖାଲି ପାଣି ପିଇବାକୁ ପଡ଼ିବ। ଆଉ ହଉ ଯିବା ପଦା ଟିକେ ବୁଲି ଆସିବା ନା କ'ଣ? ଇଏ ଚାଉଳ ପକେଇବାକୁ ଯିବା ଉପରକୁ ପାରାଙ୍କ ପାଇଁ। काले शीशे वाली गाड़ी के ऊपर है भाई, ऊपर है।
A few moments later.
Brake ଏଇଟା ବାଗିବ ଯୋଉ ଟାୟାର ନା ସ୍ପ୍ଲେଣ୍ଡରଟାରେ ଏଇଠି ଗୋଟେ ଫୁଲି ଯାଇଛି ଟିକେ ନାକୁ। ଟ୍ୟୁବ୍ ଖଣ୍ଡେ କାଟିକି ଆଗରେ ପକେଇଦେଲେ ହବ ନା?
ହୁଁ, ଭିତର ପଟୁ।
ହଁ।
ଖୋଲି ଟାୟାରଟାକୁ ଭିତର ପଟୁ ଖଣ୍ଡେ ଦେବି, ପକେଇଦେବି।
ପକେଇଦେବା କେତେବେଳେ ଆଣିକି। ସେଇଥିନାଗି ସେ ଗାଡ଼ିଟା ଭାଇ ଘରେ ରହୁଛି। ସ୍ପ୍ଲେଣ୍ଡରଟା କେଉଁ ଦିନରୁ ବାହାରିନି ଏଇଟା। ତଥାପି ହେଇଗଲାଣି ମାସେ କନ୍ତର ବାହାରିନି। ମାସେ ଦେଢ଼ ମାସ ସେ ଟାୟାରଟା।
ଟେନସନ୍ କାହିଁ?
ବାହାରିନେ ପଦାକୁ ଆଣିବୁ, ଫାଟିଯିବ, ପୁଣି ଟାୟାର ପକେଇବୁ, ପୁଣି ଗାଡ଼ି ଛିଡ଼ା ହବ।
ମୁଁ ଗୋଟେ ଯୋଉଠି ଫାଟିବ, ଯୋଉଠି ଫାଟିବ ମୁଁ
ଦୋକାନୀ ଗଲେ ଉଠେଇକି।
ଝିପି ଝିପି ମେଘରେ ଦୋକାନୀ ରେଞ୍ଚି ଧରି ଆଇଲେ।
ଏଟା ଝିପି ଝିପି ମେଘ କାହିଁ? ଖରାରେ ଖରାରେ ତ ଗୀତ ନାହିଁ କିଛି। କାଲି ଏ ଯାଇଥିଲା ତାରିଣୀ କତିକି ସାଇକେଲ ଦୋକାନୀ। ଆଚ୍ଛା, ଗାଡ଼ି କ'ଣ ତା ବ୍ରେକ୍ ସୋ ଲାଗି ଯାଉଥିଲା ହେଲା କି, ସେ କେତେ ଟଙ୍କା, 600 ଟଙ୍କା ତେଲ ପଡ଼ିଛି କାଳେ। ସେ ଆଜି ନିଜେ ଆଜି ଖୋଲିକି ଦେଖିବ କ'ଣ ହେଇଛି କି ନାହିଁ ସେଟା ତାର। ମୁଁ ଏଇ ଜଷ୍ଟ ଖାଇ ପିଇକି ଆଣି ବନ୍ଧ ଉପରକୁ। ଆଉ ମୁଁ ବି କାଲି ନେଇକି ଆସିବି। କାଲି ନୁହେଁ, ଦେଖିବା କେଉଁଦିନ ଫାଙ୍କା ନେଇକି ଆସିବି। ଯେଉଁ ଟ୍ୟୁବଟା ନା ଟାୟାରଟା ଖୋଲିକି ଲଗେଇଦେବା। ଅଛି ବ୍ରେକ୍ ସୋଟା।
ବ୍ରେକ୍ ଶୋ ଅଛି, କିନ୍ତୁ କ'ଣ ହେଇଛି?
ଏଟା କ'ଣ ବାଲି କାଗଜ ମାରିଦେ ଏଟାରେ।
ପ୍ରୋବ୍ଲେମଟା ହେଉଛି।
କୋଉଟା?
ଏଇଠି ଭିଡ଼ିଓଟା ଜୁମ୍ କରିବ ନା।
ଜୁମ୍।
ଏଇ ଦେଖ, ଏଇଟା ଯୋଉ ହଲୁଛି।
ଓହୋ ହୋ, ଏଟା ବେରିଂ ଫେରିଂ ଖାଇଯାଇଛି ନା?
ନା, ଏପଟ ଢିଲା ହେଇଛି। ଏପଟୁ କ୍ୟାମେରା କର, ଏପଟକୁ ଆସ କ୍ୟାମେରା।
ଭଲ ନା ସବୁ? ସିଂହର କେତେଟା ସିଂହ?
ଦେଖ, ଏଇଟା ଦେଖ, ହଲୁଛି ଏପଟ, ବୁଝିପାରିଲ ନା? ହାତରେ ବୁଲିଲା ଢିଲା ହେଇଯାଉଛି, ସେଇଥିପାଇଁ ବ୍ରେକ୍ ସୁଟା ଏମିତି ପ୍ରୋବ୍ଲେମ୍ ହେଇଛି। ସ୍ଲିପ୍ ହେଇଛି, କ'ଣ କରିବା?
ଏ ପୁଅ, ତୋ ଘୋଡ଼ାରେ କେତେଟା ସିଂହ କହ? ଦୁଇଟା ସିଂହ ଘୋଡ଼ାର। ଆଉ ଇଏ ଛେଳିର?
ନିଟ୍ କରିଦିଅ।
ଛେଳିର ଦୁଇଟା। ବାଘର କେତେଟା ସିଂହ?
ବାଘର ନାହିଁ।
ନାଇଁ। ଚିତା ବାଘର କେତେଟା କହ?
ନାହିଁ।
ନାଇଁ। ଘୁଷୁରୀର କେତେଟା ସିଂହ କହ?
ନାହିଁ।
ଦେଖିଛୁ ନା ଭଲ କି?
ନାହିଁ।
ଏଇ ଘୁଷୁରୀରେ ସେ ସିଂହ ନାହିଁ ନା କ'ଣ ପଚାରୁନି? ଘୁଷୁରୀ ନାହିଁ।
ଘୁଷୁରୀ ସିଂହ ନାହିଁ ବୋଧେ।
କିନ୍ତୁ ଘୋଡ଼ାର ଦୁଇଟା ସିଂହ ଏଇଆ ନା? କି ଭଳିଆ କୋଉଠି ଥିବ କହନି ତା ସିଂହଟା?
ନାହିଁ।
ସେଠି ଥିବ। କାନ କୋଉଠି ତାର? ସିଂହ ଅଛି ଘୋଡ଼ାର? ଆଉ ବଢ଼ିଆ ପିଲା, ଏକ ପିଲା। ଶୁଣ, I ଖାଲି ପଳଉଛୁ। ହାତୀର କେତେଟା ସିଂହ କହନି?
ହାତୀର ଦିଟା।
ଦୁଇଟା ସିଂହ। ଦାନ୍ତ କେତେଟା? ଦାନ୍ତ ବି ଜାଣିନ କେତେ? ଶୁଣ, ଭଲ କଥା କହୁଛି। ଘୋଡ଼ାର ଦୁଇଟା ସିଂହ, ହାତୀର ଦୁଇଟା ସିଂହ, ଦାନ୍ତ ସିଏ ଜାଣିନି। ବହୁତ ବଢ଼ିଆ। 12ଟା ହେଇସାରିଲାଣି ଆସିକି 12ଟା। ଭିଡ଼ିଓ ବି ଯାଇସାରିବନି ନା? ମୁଁ ଗାଧେଇକି ଖାଇକି ପଳେଇ ପୁଣି ଖାଇବାକୁ।
ନା, ଗାଧେଇନି, ବାକି ରହିଲା ଖାଇବା। ଖାଇବାରେ ଆଜି କ'ଣ ହେଇଛି? ଖାଇବାରେ ଆଜି ବିଲାତି ବାଇଗଣ, ବାଇଗଣ, ଆଳୁ, ଲଙ୍କା, ଏଠି କାକୁଡ଼ି। ଆଉ ଏକ ନମ୍ବର କାକୁଡ଼ିଟା ଖାଇଲେ ଭଲ ଲାଗିବ ନା, ଭଲ ଦେଶୀ ଖାଦ୍ୟ। ଖାଇଦେବା। ଘରୁ ଖାଇକି ଆସିକି ଭାଇ ହରଡ଼ କତିରେ ଶୋଇଦିନି, ହେଲା କି? ଗୋଟେ ହୀରାଲାଲ ଆଇଲା, ଉଠେଇଦେଲା ମୋତେ। ଉଠେଇ ଦେଇକି ଚକୋଲେଟ୍ ଆଉ ଦେଲାନି, କହିଲା ତୋ ପାଇଁ ଆଣିଛି କହି ଖାଇଦେଲା ସିଏ। ଆଉ ଏତେ ଡର, ଏତେ ଡର।
ମୁଁ ତାକୁ ଦେନି, ସେ କହିଲା ମୁଁ ଖାଇବି ନାହିଁ।
କ'ଣ ଖାଇବୁନି? ଦେଲା ବେଳେ ଦେନେ କ'ଣ, ଦେଲା ପୂର୍ବରୁ କହିବ।
ହଉ ନେ, 10 ଟଙ୍କା ନେ, ଖାଇବୁ, ଗୁଲୁଗୁଲା ଖାଇବୁ।
ହଁ, 10 ଟଙ୍କାର ଗୋଟେ କଥା ମନେ ପଡ଼ିଲା। ଯାଇଥିଲି ବଜାର, ହେଲା, ତତେ କହିମି ବୋଲି କହୁଥିଲି। ବଜାର ଯାଇଥିଲି, ଯେଉଁଠି ମୁଁ ପୁଡ଼ିଆ ଭାଙ୍ଗେନି ନା, ସେଠି ସେ ଛିଡ଼ା ହେଇଥିଲି। ବିଘ୍ନେଶ ଛିଡ଼ା ହେଇଥିଲା ସାଇଡ଼୍ରେ, କିନ୍ତୁ ବିଘ୍ନେଶ ଆଉ ଗୋଟେ ଅଲଗା ଯାଇଥିଲା, ମୁଁ ଛିଡ଼ା ହେଇଥିଲା ସାଇଡ଼୍ରେ। ମୋବାଇଲ ଥାଉ, ମୁଁ କହୁଛି, 10 ଟଙ୍କାଟା ଦେ।
ଫେର ଦବୁ ମତେ? ଏଇଟା ତୋ ବୋଉ ଦେଇଛି ମତେ।
ଆଉ ଖାଇଦେବି ନା ସାଙ୍ଗେ ସାଙ୍ଗେ? ଏମିତି ଘୁରେଇ ଦେଇଥିଲି, ପଇସା ଦେଇଥିଲି, ଏମିତି ଏମିତି କରିଥିଲି, ହେଲା। ଛିଡ଼ା ହେଇଛି ଏମିତି ଦୋକାନଟା ପଛରେ, ମୁଁ ଛିଡ଼ା ହେଇଛି, ପୁଡ଼ିଆ ଭାଙ୍ଗି ଏମିତି କରିଥିଲି, ହେଲା। ଏମିତି ଟାଣୁଛି, ସାମ୍ନାରେ ଗୋଟେ ଝିଅଟେ ଗଲା। ଝିଅଟା ଗଲା ତ ଝିଅଟା ଏମିତି ଅନେଇଛି ସିଧା ସିଧା ହେକରା, ସିଏ ସାଇଡ଼୍ ହେଲାଣି, ଏମିତି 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 ଅନେଇ ମୁହଁ ବୁଲଉନି, ଏମିତି ବୁଲେଇ ଦେଇଛି, ହେଲା। ଏ ଝିଅଟା ଅଧାରୁ ମୋ ଆଖି କରାଇଛି, ଝିଅଟା ଅନେଇଦେଲା, ଅନେଇକି ହସିଦେଲା, ହସିଦେଲା। ମୁଁ ବିଘ୍ନେଶ ହସିଦେଲି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଝିଅଟା ଏଇଭଳିଆ ବାଇକ୍ ମୋତେ ଅନେଇକି ହସି। ମୋବାଇଲ ଟିପି ଯାଇଥିଲା ପଛରେ ବସି, ସେ ଅନେଇଦେଲା। ସିଏ ତ ଅନେଇ ହସିଦେଇଛି, ମୋତେ ବି ହସ ମାଇଲା, ହସିଦେନି। ବିଘ୍ନେଶକୁ ଅନେଇ ହସିନି। ତା ବିଘ୍ନେଶ ଗଲା, ଏଇ ସ୍ତର ହେଇଗଲା। ତାପରେ ସେ ଝିଅ ପଳେଇଲା, ମୋତେ ଭାରି ଲାଜ ମାଇଲା। ମାନେ ଭଲ ପାଇବା ଚକରେ ନୁହେଁ ଭାଇ, ସତ କଥା। ମୁଁ ମାନେ ଏମିତି ଅନେଇଥିଲି ନା କମେଣ୍ଟରେ।
ନଟିଏ ମୁଁ ହସିଦିଏ।
ଏ ତୁ ଓଭର ଆକ୍ଟିଂ ହେଇଯାଉଛି ଟିକେ ଅଧିକ। ସାଙ୍ଗେ ସାଙ୍ଗେ ଅଜିତ ଥିବ, କହିଦେବ ଓଭର ଆକ୍ଟିଂ ହେଉଛି ବୋଲି। ନା, ସତରେ ରିଏଲି କହୁଛି, ମାନେ ସେଇଟା ତତେ କହିବି ବୋଲି କହୁଥିଲି। 10 ଟଙ୍କା ଦେଖିନି, ମନେ ପଡ଼ିଲା। ମଲା ଲୋ। ଆଉ ଗୋଟେ ଆଗରେ ଯାଇ ଛିଡ଼ା ହେଇଛି, ଯୋଉଠି ବାଗେଇଥାନ୍ତା ଟୋଟୋ ଗାଡ଼ି, ସେଠି ଛିଡ଼ା ହେଇଛି ଗୋଟେ ଝିଅଟେ, ମୋତେ ଖାଲି ବୁଲିକି ଅନଉଛି। ମୋ ମନରେ ଭାବୁଛି ସବୁ ୟୁଟ୍ୟୁବ୍ ବିଭିନ୍ନ ଭିଡ଼ିଓ ଦେଖିଦେଇଛି ବୋଧେ, ଚିହ୍ନୁଛି, ଏଇ ପିଲାଟା ଭିଡ଼ିଓ କରୁଛି କ'ଣ, ଖାଲି ଏମିତି ଅନଉଛି। ଭଲ ଝିଅଟେ ଦେଖିବାକୁ ମୋତେ ନାଜ ମାଇଲା, ମୁଁ ଘର ଭିତରକୁ ପଳେଇଲି। କ'ଣ ଅନଉଛି, ଭାରି ନାଜ
ତୁ ଭାବିଲୁ ଯଦି ସେଲ୍ଫି ନେଇଥାନ୍ତେ ଆସିକି, ଗୋଟେ ସେଲ୍ଫି ସଇଲା।
ଯାଉଛି ତ ନା, ଆଉଥରେ ବଜାର ବୁଲି ଆସେ।
ତୁ କଣ ଭାବୁଛୁ ଆଜି? ମତେ ବଟନଟା ମିଳିଗଲା ଆଉ।
ଏଇ ବଟନ।
ଯୋଉ ବଟନଟା।
ଏଇ ବଟନ ଦେଇଦେଉନୁ।